ରୁଷରୁ ଆମେରିକାକୁ ଝଟକା ଦେଲା ଭାରତ। ଡୋନାଲ୍ଡ ଟ୍ରମ୍ପଙ୍କର ମୁଖା ଖୋଲିଦେଲେ ଜୟଶଙ୍କର। ଆମେରିକାକୁ ଭାରତ ଦେଲା କଡା ବାର୍ତ୍ତା। ଆମେରିକା ଏବେ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିବା ବେଳେ ଭାରତ ସରକାର ଏବେ ରୁଷ ସହିତ ଅନ୍ୟ ଦେଶମାନଙ୍କ ସହ ବାଣିଜ୍ୟ ସମ୍ପର୍କ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଏଭଳି ସମୟରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ରୁଷ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ତେବେ ରୁଷରେ ଥାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଖା ଖୋଲି ଦେଇଛନ୍ତି ଜୟଶଙ୍କର। କାରଣ 25% ପାରମ୍ପରିକ ଶୁଳ୍କ ସହ 25% ଅତିରିକ୍ତ ଶୁଳ୍କ, ଅର୍ଥାତ୍ ଭାରତ ଉପରେ ମୋଟ 50% ଶୁଳ୍କ ଲଗାଇବା ପଛରେ ଆମେରିକା ଯୁକ୍ତି ରଖିଛି ଯେ ଭାରତ ରୁଷଠାରୁ ଅଶୋଧିତ ତେଲ କିଣୁଛି। ରୁଷଠାରୁ ତେଲ କିଣି ଭାରତ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧରେ ପରୋକ୍ଷ ଭାବରେ ଏହାକୁ ସାହାଯ୍ୟ କରୁଛି। କିନ୍ତୁ ଆମେରିକାର ଏଭଳି ନିଷ୍ପତ୍ତି ଉପରେ ଭାରତ ଅସନ୍ତୋଷ ପ୍ରକାଶ କରିଛି, କାରଣ ଏହା ପଛରେ ରହିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି। ରୁଷରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ଜୟଶଙ୍କର କହିଛନ୍ତି ଯେ ଭାରତକୁ ରୁଷଠାରୁ ତେଲ କିଣିବା ବିଷୟରେ ଆମେରିକା ଧମକ ଦେବା ଆଶ୍ଚର୍ଯ୍ୟଜନକ। ଜୟଶଙ୍କରଙ୍କର କହିବା କଥା ହେଲା, ରୁଷ ତେଲର ସବୁଠାରୁ ବଡ଼ କ୍ରେତା ଭାରତ ନୁହେଁ, ବରଂ ଚାଇନା। ଏହା ବ୍ୟତୀତ ରୁଷ ଏଲ୍ଏନ୍ଜିର ସବୁଠାରୁ ବଡ଼ କ୍ରେତା ଭାରତ ନୁହେଁ, ବରଂ ୟୁରୋପୀୟ ସଂଘ। ଜୟଶଙ୍କର କହିଛନ୍ତି କି ଆମେ ସେହି ଦେଶ ନୁହେଁ ଯାହାର 2022 ପରେ ରୁଷ ସହିତ ବାଣିଜ୍ୟରେ ସବୁଠାରୁ ବଡ଼ ବୃଦ୍ଧି ଘଟିଛି। ମୁଁ ଭାବୁଛି ଦକ୍ଷିଣରେ ସେଭଳି ଅନ୍ୟ ଦେଶ ଅଛନ୍ତି। ଆମେ ଏପରି ଏକ ଦେଶ ଯାହା ଉପରେ ଅଯଥା ଆରୋପ ଲଗାଯାଉଛି। ଗତ କିଛି ବର୍ଷ ଧରି ଆମେରିକୀୟମାନେ କହୁଛନ୍ତି ଯେ ରୁଷରୁ ତେଲ କିଣିବା ସମେତ ବିଶ୍ୱ ଶକ୍ତି ବଜାରକୁ ସ୍ଥିର କରିବା ପାଇଁ ଆମକୁ ସବୁକିଛି କରିବା ଉଚିତ। ଘଟଣାକ୍ରମରେ ଆମେ ଆମେରିକାରୁ ମଧ୍ୟ ତେଲ କିଣୁଛୁ ଏବଂ ଏହାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ତେଣୁ ରୁଷରେ ଗଣମାଧ୍ୟମ ଉଦ୍ଦେଶ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି କି ସତ କହିବାକୁ ଗଲେ ଆପଣ ଯେଉଁ ଯୁକ୍ତିର ଉଲ୍ଲେଖ କରିଛନ୍ତି ତାହା ଦେଖି ଆମେ ବହୁତ ଆଶ୍ଚର୍ଯ୍ୟ, କାରଣ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ରୁଷରୁ ତେଲ କିଣିବା ପାଇଁ ଭାରତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ କିଛି ଦିନ ତଳେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଭେଟିଥିବା ବେଳେ ଟ୍ରମ୍ପ କହିଥିଲେ ଯେ ଆମେରିକା ଏବଂ ରୁଷ ମଧ୍ୟରେ ବାଣିଜ୍ୟ ବୃଦ୍ଧି ପାଉଛି। ତେଣୁ ଏହା ଡୋନାଲ୍ଡ ଟ୍ରମ୍ପଙ୍କର ଦ୍ୱୈତ ଚରିତ୍ରକୁ ଦର୍ଶାଉଛି। ତେବେ ରୁଷରେ ଗଣମାଧ୍ୟମକୁ ଏଭଳି କହି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଦୋମୁହାଁ ନୀତିର ମୁଖା ଖୋଲି ଦେଇଛନ୍ତି, କାରଣ ଆମେରିକା ନିଜେ ରୁଷ ସହିତ ବାଣିଜ୍ୟ ବୃଦ୍ଧି କରିବା କଥା କହୁଥିବା ବେଳେ ଏପଟେ ଭାରତକୁ ରୁଷଠାରୁ ତେଲ କିଣିବାରୁ ଅଟକାଇବାକୁ ଚାହୁଁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।